ଦକ୍ଷତା ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପରେ ଆଜି ନୂତନ ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ପେଟ୍ରୋଲିୟମ ବିଭାଗର ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ ଭାବେ ଅନନ୍ତ କୁମାର ହେଗଡେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦକ୍ଷତା ବିକାଶ ବିଭାଗ ମାଧ୍ୟମରେ ଦେଶରେ ପ୍ରାୟ 10 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଆଗକୁ ସମସ୍ତ ବିଭାଗ, ରାଜ୍ୟ ସରକାର, ଉଦ୍ୟୋଗ ଏବଂ ସଂସ୍ଥାମାନଙ୍କ ସହ ସମନ୍ୱୟ ରଖି ଲକ୍ଷ୍ୟ ପୂରଣ ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍କିଲ୍ ଡେଭଲପମେଣ୍ଟ ବିଭାଗ ଏକ ମହତ୍ୱପୂର୍ଣ୍ଣ ବିଭାଗ ଭାରତ ସରକାରଙ୍କ ପାଇଁ। ଭାରତବର୍ଷରେ ପ୍ରତିବର୍ଷ 1 ମିଲିୟନ ମାନେ 10 ଲକ୍ଷ ଯୁବକ ରୋଜଗାରକ୍ଷମ ଅବସ୍ଥାକୁ ଆସୁଛନ୍ତି। ଏ ସମସ୍ତଙ୍କୁ ସମ୍ମାନଜନକ ଜୀବିକା ଉପାର୍ଜନ କରିବାର ସୁଯୋଗ ତିଆରି କରିବା ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ରାଜ୍ୟ ସରକାର ଗୁଡ଼ିକ ସାଙ୍ଗରେ ସମନ୍ୱୟ ରକ୍ଷା କରିକି, ଇଣ୍ଡଷ୍ଟ୍ରି ସମୂହ ସାଙ୍ଗରେ, ଶିଳ୍ପ ସମୂହ ସାଙ୍ଗରେ, ବିଭିନ୍ନ ଇନଷ୍ଟିଟ୍ୟୁସନ ସାଙ୍ଗରେ ସମନ୍ୱୟ ରକ୍ଷା କରିକି ୟାକୁ ଏକ ଗତି ଦେବାର କାମ ଆରମ୍ଭ କରାଯିବ। ଏଥିରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।